ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। କାଲି ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ସେପଟେ ଉବୁଟୁବୁ ଚେନ୍ନାଇ। 15 ଘଣ୍ଟାର ବର୍ଷା ବିତ୍ପାତରେ 14 ମୃତ। ଉଦ୍ଧାର କାର୍ଯ୍ୟ ବେଳେ ଆସିଲା ମହିଳା ଇନ୍ସପେକ୍ଟରଙ୍କ ସାହସିକତା ଦୃଶ୍ୟ। କଂଗ୍ରେସର 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ହାଇକୋର୍ଟଙ୍କ ରାୟ ଅନୁସାରେ ବନ୍ଦ ପାଳନ। ଲୋକଙ୍କ ଯାତାୟାତ ସ୍ୱାଭାବିକ। ପଥଚାରୀଙ୍କୁ ଚକୋଲେଟ୍ ବାଣ୍ଟିଲେ କର୍ମୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବ ବରଗଡ଼ ଜିଲ୍ଲା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଗସ୍ତ। 3,63,000 ହିତାଧିକାରୀଙ୍କୁ ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ। 295 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। 5 ଦିନ ରିମାଣ୍ଡରେ ରାମନାଗେ ଶ୍ରୀନିବାସ। ମୁମ୍ବାଇ ପୋଲିସକୁ ଅନୁମତି ଦେଲେ କୋର୍ଟ। ବିରାଟ କୋହଲିଙ୍କ ଝିଅକୁ ଦୁଷ୍କର୍ମ ଧମକ ଦେଇଥିଲେ ଅଭିଯୁକ୍ତ। ଆଇଆଇଟି ଗ୍ରାଜୁଏଟ୍ ଥିଲା କ୍ଲାସ୍ 10 ଟପ୍ପର।